ସେ ମୋ ଭଉଣୀ। ସେ ସବୁବେଳେ ଏମିତି ଟର୍ଚର୍ କରନ୍ତି। ତାପରେ କ'ଣ କେମିତି କ'ଣ କରି ମାରିଦେଇଛନ୍ତି। ଆଉ ମଦ ନିଶାରେ, ମଦ ଗଞ୍ଜେଇ ନିଶାରେ, ନିଶା ଦ୍ରବ୍ୟ ଖାଇକି ସେ ମାରିଦେଇଛନ୍ତି। ଆଉ ଆଗରୁ ସବୁବେଳେ ଡିଷ୍ଟର୍ବାନ୍ସ କରନ୍ତି, ଯାହା ହଉ ଦୁଃଖ କଷ୍ଟ ସହିକି ସେ ରହିଥିଲା। ବହୁତ କିଛି ଟର୍ଚର୍ କରନ୍ତି, ମେଣ୍ଟାଲି, ଫିଜିକାଲି ସବୁ କିଛି, ଯୌତୁକ ନିର୍ଯାତନା ସବୁ କିଛି ବହୁତ ଟାଇପ୍ରେ ସେ ମାନେ ଟର୍ଚର୍ କରନ୍ତି। ମଦ ନିଶାରେ କ'ଣ କେମିତି ମାରିଛନ୍ତି ଆମେ ଜାଣିଲୁ ରାତି ହେବ 3:30 କଲ୍ କଲେ, କିନ୍ତୁ ତାଙ୍କ ଶ୍ୱଶୁର କହୁଛନ୍ତି କି 1:30 ବେଳେ ଫାଶୀ ଦେଇଛି ବୋଲି, ଏଇ କଥା ସବୁ କହୁଛନ୍ତି। ଭିଣେଇ ମୋତେ କଲ୍ କଲେ, କହିଲେ ବାପାଙ୍କୁ ନେଇକି ଜଲ୍ଦି ଆ, କାନ୍ଦିକି କଲ୍ କଲେ। ଆଉ ଖାଲି ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିଛି କିଛି ନୁହଁ, ସୁଧୁ ମିଛରେ କାନ୍ଦୁଛନ୍ତି। ମର୍ଡ଼ର କରୁଛନ୍ତି, ଥାନାରେ କେସ୍ ବି ଦିଆଯାଇଛି, ଥାନାରେ ବି ଅଛନ୍ତି ସେ।
ଝିଅର ମୁଁ ଦାଦା ହେବି। ଝିଅକୁ ବହୁତ ଟର୍ଚର୍ କରାହେଇଛି। ଟର୍ଚର୍ କଲା ପରେ ତ ଟର୍ଚର୍ କରିକି ମାରିଛନ୍ତି ସେମାନେ ତାକୁ। ତାର ଆତ୍ମହତ୍ୟା ବୋଲି ଯେଉଁ ସେମାନେ ଯେଉଁ ଇଏ କରୁଛନ୍ତି ଯେ ସେ ଆତ୍ମହତ୍ୟା କରିଛି କି ଫାଶୀ ଲଗେଇଛି, କିନ୍ତୁ ଫାଶୀ ଲଗେଇ ନାହିଁ, ତାକୁ ମାଡ଼ ହେଇଛି। ତା ଜଙ୍ଘ, ପିଠି ଆଉ ମୁଣ୍ଡରେ ବି ତାର ହେଉଛି ଦାଗ ଅଛି, ସ୍ପଟ୍ ଅଛି, ପଛପଟେ ବ୍ଲଡ଼ ବି ବାହାରିଛି। ସେ ବ୍ଲଡ଼ ବାହାରିଲା ପରେ ବୋଧେ ଭାବୁଛୁ ତାକୁ ଆମେ ସେ ବୋଧେ ତକିଆ ଫକିଆ ଦେଇକି ବେହୋସ ହେଇଯାଇଛି, ତ ଆମର ତକିଆ ଦେଇକି ସବୁ ଇଏ ମର୍ଡ଼ର କରାହେଇଛି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ସେ ଏତେ ମାନେ ଯଦିଓ କିଛି ଭଲ ଥିଲା ଲୋକ ଦେଖାଣିଆ, କିନ୍ତୁ ଇଣ୍ଟରନାଲି ସେମାନଙ୍କର ସମ୍ପର୍କଟା ଭଲ ନଥିଲା। ଆଉ ମାନେ ଲୋକ ଦେଖାଣିଆ, ହଁ ସ୍ୱାମୀ ସ୍ତ୍ରୀ ଦେଖେଇବ ବି ଭଲ ବି ବହୁତ ପାଇଲା ଭଳି ସେ ଦେଖାଏ ସେମିତି, କିନ୍ତୁ କୌଣସି ଟିକିଏ ଯଦି ପାନରୁ ଚୂନ ଖସିଗଲା କି ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି ଇଏ ହେଲା, ଯଦି ଇଏ ଗୋଟେ କୌଣସି କଥାର ଏଇ ଯେଉଁଟା ଆମର ଡିମାଣ୍ଡ ଅଛି କି ଘର ପାଇଁ ଏଇଟା ଦରକାର, ସେଟା କହିଲେ ସେ ଯେଉଁଟା ବିରୋଧ କରିକି ତାକୁ ପ୍ରବଳ ବାଡ଼ାଏ। ପୂର୍ବରୁ ବହୁତ ଥର ବାଡ଼େଇଛି, ତାକୁ ସ୍ପଟ୍ ବି ଦେଖେଇଛି, ଘରେ ବି ନେଇ ଦେଖେଇଛି। ଆଉ କିନ୍ତୁ ସେ ବହୁତ କଥାକୁ ଖୋଲି ନଥିଲା, ବହୁତ ଦିନ ପର୍ଯ୍ୟନ୍ତ ଭିତରେ ରଖିଥିଲା, କାରଣ ଘରର ଯେମିତି ମାନ ସମ୍ମାନ ନଯାଉ, ଘରର ମାନ ସମ୍ମାନ ନ ଯିବା ପାଇଁ ସେ ବାହାରେ କୌଣସି କଥା କେବେ ବି ପ୍ରକଟ କରିନଥିଲା, ଡିକ୍ଲେୟାର କରେନି। କିନ୍ତୁ ଅତି ଯେତେବେଳେ ଅସହ୍ୟ ହେଇପଡ଼ିଛି, ସେ ବାଧ୍ୟ ହେଇକି ମାନେ ଆମର ସେଇ ପାଖରେ ଗୋଟେ ମୋର ମାମୁଁ ଘର, ସେ ମାମୁଁ ପୁଅ ଯେ ସର୍ଭିସ୍ କରନ୍ତି ବାହାରେ, CRPFରେ ଅଛନ୍ତି, ସେ ତ ଯେବେ ଆସିଥିଲେ ତାକୁ ନେଇକି ଏଇ ଜିନିଷଟା କକା ଦେଖ ଏଇଭଳିଆ ମାଡ଼ ହେଇଛି, ଏଇଭଳିଆ ମୋର ସ୍ପଟ୍ ଅଛି, ସେଇଠି ତାପରେ ଆମର ବିଶ୍ୱାସ ହେଲା ହଁ ସେ ମାରେ। ସେ ବହୁତ ଜିନିଷ ତାର ଆମେ ଦେଖୁ, ତାର ଷ୍ଟାଟସ୍ ହଉ ଏତେ ଦେଖେ, ସେ ବହୁତ ମାନେ ଟ୍ରାଜେଡ଼ି ଟାଇପ୍ର ସବୁ ତା ବାର୍ତ୍ତା ଦିଏ କି ତା ନିଜକୁ ଗୋଟେ ତାକୁ ମାନେ ଅବହେଳିତ ଭାବରେ ସେ ମନେ କରେ। 13 ଜୁନ୍ 2020ରେ ତାର ଲକଡାଉନ୍ ସମୟରେ ତାର ମ୍ୟାରେଜ୍ ହେଇଥିଲା। ଆଉ ଜାଣିଲୁ ଯେ ଆମେ, ମୁଁ ତ ଯାଜପୁରରେ ରହେ, ମୁଁ 4:30 5ଟା ଭିତରେ ମୋତେ କଲ୍ କରାହେଇଛି, ମୁଁ ଶୋଇଥିଲି। ଆଉ ତାପରେ ଆଉ ଜଣେ ମୋତେ ଡାକିକି ମୋ ସାମ୍ନା ରୁମ୍ରେ ଜଣେ ତାଙ୍କ ଘରୁ ଫୋନ୍ କଲା, ସେ ମୋତେ ଡାକିକି କହିଲେ ଯେ ଏଇଭଳିଆ ଘଟଣା ହେଇଛି। କିନ୍ତୁ ଘରେ ପ୍ରାୟ କେତେଟା ସମୟରେ ସେ 4ଟା 5ଟା ବୋଧେ ହେବ, ପ୍ରାୟ 4ଟା କେତେରେ ମୋତେ ଫୋନ୍ କରୁଛନ୍ତି, ମାନେ ସେଇ ପ୍ରାୟ ହେଇଥିବ ସେଇ ସମୟରେ ଘରୁ ଘରେ ଜାଣିଥିବେ। ଆଉ କିନ୍ତୁ ସେ ତାଙ୍କ ଘର ଯେଉଁ ଏ ପରିସ୍ଥିତି ହେଲା କି ସେ ଯେଉଁ ମରିଗଲା, କିନ୍ତୁ ତାଙ୍କ ଗାଁ ଲୋକଙ୍କୁ କୌଣସି ଲୋକଙ୍କୁ ସେମାନେ ଇନଫର୍ମ କରିନାହାନ୍ତି, ଜଣେଇ ନାହାନ୍ତି ଯେ ଏଇ ଜିନିଷଟା ଏଇଭଳିଆ ହେଇଛି। ଲୋକ ଜାଣିଲେ ଯେ ଯେତେବେଳେ ଘରୁ ଯେତେବେଳେ କାନ୍ଦ ବାଳି ଶୁଭିଲା, ଆଉ ସେ ମୁନା ବୋଲି ଗୋଟେ କାହାକୁ ଗୋଟେ ଡାକିକି ନେଇକି ଯାଇଥିଲେ, ଗୋଟେ ସେ ବୋଧେ ପାଥୋଲୋଜିଷ୍ଟ କି କ'ଣ ଗୋଟେ କ'ଣ ହେବେ ଫାର୍ମାସିଷ୍ଟ ବାଲା, ସିଏ ତାକୁ ଡାକିକି ନେଇଛନ୍ତି। ସିଏ ଯାଇକି ଦେଖିଛନ୍ତି ଯେ ହଁ ଇଏ ମରିଯାଇଛି। ଆଉ ସେ କହିଲା, ତାପରେ କାନ୍ଦ ବୋବାଳି ଯେତେବେଳେ ହେଲା ସେଇଠୁ ଲୋକ ଜାଣିଲେ ଯେ ହଁ ତାଙ୍କ ଘରେ ଗୋଟେ କ'ଣ ହେଇଛି ଆଉ ଏଇ ଜିନିଷ ହେଇଛି। ତାଙ୍କ ଘରକୁ ବି ଆସିବା ପାଇଁ କେହି ବି ଭଲ ରାଜି ପଡ଼ନ୍ତିନି, କାହିଁକିନା ସେମାନେ ତାଙ୍କ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ଗଲେ କ'ଣ କିଏ ଶିଖେଇ ଦେବେ କି କ'ଣ କରିବେ। ଆମ ଝିଅ ବି ସେ କାହା ଘରକୁ ଯାଇପାରେନି, ସେ ଗଲେ ଏମାନେ ସନ୍ଦେହ କରନ୍ତି କୌଣସି କିଛି ଜିନିଷ ଆମ ଘର କଥା ପ୍ରକଟ କରୁଛୁ କି କାହାକୁ ପାଖରେ କହିଦେଉଛୁ। ଏଇଭଳିଆ ମାଡ଼ କଥା ସେ ବହୁତ ନା ବହୁତ ଦିନ ପରେ କହିଛି ମୋତେ। ମୁଁ ଭାବୁଛି ଏଇଟା 6 ମାସ 7 ମାସ ଭିତରେ କିଛି କିଛି ଜିନିଷ ହଁ ଏମିତି ମୋତେ ମାରୁଛି କି କୌଣସି ଗାଳି ଦେଉଛି ଆଉ ଏଇ ଟାଇପ୍ର ସେ କହେ। କିନ୍ତୁ ତାକୁ ଯେତେବେଳେ ପଚାରିଲା କାହିଁକି ତୁ କହୁନଥିଲୁ, କିନ୍ତୁ ମୋ ଘରର ମାନ ସମ୍ମାନ ହେବ କି ତାଙ୍କ ଘର ସେମାନେ ଚାହୁଁନାହାନ୍ତି କାହାକୁ ପଚାରିବା ପାଇଁ। ଆମେ ବି ଥରେ ଚାହିଁଥିଲୁ, ସମୁଦି ଯିଏ ଆମର ହେଉଛି କ୍ଷୀରସିନ୍ଧୁ ଦାସ ମହାପାତ୍ର, ଦିନେ ବି ଥରେ ଡାକିଥିଲୁ ତାକୁ ସେ ବିଷୟରେ ପଚାରିବା ପାଇଁ, ମୁଁ ଘରକୁ ଡାକିଥିଲୁ, ଝିଅ ଯାଇଥିଲା, ତାକୁ ଡାକିଥିଲୁ, କିନ୍ତୁ ସେ ହିସାବରେ ତାକୁ ଆମେ କହି ସେଭଳିଆ ଜୋର କରି କହିପାରିଲୁନି। ଝିଅ ଜୋଇଁକି ଯଦି ପଚରାଯିବ ସିଏ କହିବ ଏଇଟା ଆମ ସ୍ୱାମୀ ସ୍ତ୍ରୀ କଥା, ଏଇଭଳିଆ କରି ସେମାନେ ଗୋଟେ କ'ଣ ଜିନିଷଟା କ'ଣ ଆଭଏଡ଼ କରିଦିଅନ୍ତି। ଆମେ ଚାହୁଁଛୁ ତାକୁ ନୀତି ନିୟମ ଯାହା ଅଛି ତାକୁ ସେଇ ହିସାବରେ ତାକୁ ଦଣ୍ଡ ମିଳୁ। ଆଉ ନା ମର୍ଡ଼ର କରାଯାଇଛି, ଏଇଟା ସିଓର, ଆମେମାନେ ବହୁତ ଭାବରେ ନିଶ୍ଚିତ ଯେ ତାକୁ ମର୍ଡ଼ର କରାହେଇଛି, ସେ ଆତ୍ମହତ୍ୟା ନୁହେଁ। ସକାଳୁ ଆମେ ଥାନାରେ ହେଉଛି ଏଫଆଇଆର୍ ଦେଇଥିଲୁ।
ତାପରେ ସେ ଆମର ଯିଏ ଜୋଇଁ ହେବେ ପ୍ରଭଞ୍ଜନ ଦାସ ମହାପାତ୍ର, ତାଙ୍କୁ ଆରେଷ୍ଟ କରାହେଇଛି। ତାପରେ ପରେ ଘରେ ଆମର ଯେଉଁ ସମୁଦି ସମୁଦୁଣୀ ଆଉ ଯେଉଁ ରହିଲେ ଆମ ଜୋଇଁମାନେ, ଯେଉଁ ସାନ ଜୋଇଁମାନେ ରହିଲେ, ସେମାନେ ସବୁ ଫେରାର ହେଇଛନ୍ତି। ସେମାନେ ଘରେ କେହି ନାହାନ୍ତି। ଯାହା ଖାଲି ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ନହେଲେ ଆଉ ଘରେ ଆଉ କେହି ନାହାନ୍ତି।